ପବନର ବେଗ ବଢ଼ିଛି ଧାମରାରେ ଏବଂ ଯଦି କହିବା ସକାଳୁ ଯେଉଁ ପବନ ଥିଲା, ଆପଣ ଚିତ୍ର ମାଧ୍ୟମରେ ଦେଖନ୍ତୁ, ବର୍ତ୍ତମାନ ପବନର ବେଗ ବଢ଼ିଛି, କିନ୍ତୁ ବର୍ଷା ସାମାନ୍ୟ ଟିକେ କମିଛି। ଯଦିଓ ପ୍ରବଳ ବର୍ଷା ଅଛି, କିନ୍ତୁ ତୁହାକୁ ତୁହା ବର୍ଷା ହେଉଛି, ମଝିରେ ମଝିରେ ଛାଡ଼ି ଯାଉଛି, ବର୍ଷା ହେଉଛି। ଏବଂ ମୁଁ ବର୍ତ୍ତମାନ ପୁରା ଯେଉଁ ଧାମରା ଗାଁ ରହିଛି, ଧାମରାଇ ମନ୍ଦିର ଯେଉଁ ରହିଛି, ସେ ଧାମରାଇ ମନ୍ଦିର ପାଖରେ ହେଉଛି ଧାମରା ଗାଁ। ଏବଂ ପୁରା ଏଇ ଯେଉଁ ସମୁଦ୍ର ରହିଛି, ଏ ସମୁଦ୍ରର ପୁରା ତଟବର୍ତ୍ତୀ, ଅର୍ଥାତ୍ ପୁରା ସମୁଦ୍ର କୂଳରେ ଏଇ ଗାଁଟି ରହିଛି। ଏବଂ ମୋ କ୍ୟାମେରା ପର୍ସନ ପଙ୍କଜ ଯେଉଁ ଆପଣଙ୍କୁ ଦେଖାଉଛନ୍ତି ସିଧାସଳଖ ଚିତ୍ର, ସେ ଗାଁରେ ଯେଉଁ ପାଖାପାଖି 200ରୁ 250 ଘର ରହୁଛନ୍ତି, ତା ଭିତରୁ ଅଧିକାଂଶ, ଅର୍ଥାତ୍ ଆମେ କହିପାରିବା 60 ଭାଗରୁ ଅଧିକ କଚ୍ଚା ଘର ରହିଛି, ଆଜବେଷ୍ଟ ଘର ରହିଛି। କିନ୍ତୁ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସ୍ଥାନାନ୍ତରିତ କରାଯାଉଛି ଲୋକମାନଙ୍କୁ, ପ୍ରଶାସନ ପକ୍ଷରୁ ନିଆଯାଉଛି ଯେଉଁ ସ୍କୁଲ ଅଛି, କାହିଁକିନା ଏଇ ଗାଁରେ ଯଦି ଯାହା କୁହାଯାଉଛି, ଆଇଏମ୍ଡି ଡିଜି ମଧ୍ୟ ଯେଉଁ ସୂଚନା ଦେଉଥିଲେ ଯେ ଯେହେତୁ ଏହା ଧାମରା ନିକଟବର୍ତ୍ତୀ ଅଞ୍ଚଳରେ ଲ୍ୟାଣ୍ଡଫଲ୍ କରିପାରେ, ତେଣୁ ଧାମରାକୁ ଅଧିକ ଯେଉଁ ବିପଦ ରହିଛି, ସବୁଠୁ ଅଧିକ ବିପଦ ରହିଛି ଧାମରାକୁ। ଏବଂ ବର୍ତ୍ତମାନର ପବନ ଦେଖୁଛନ୍ତି ଆପଣ, ଯାହା 50ରୁ ଅଧିକ ରହିଛି, ତାହା ଲ୍ୟାଣ୍ଡଫଲ୍ ବେଳେ ପାଖାପାଖି 140ରୁ 50ରୁ ଅଧିକ ହୋଇପାରେ। ତ ନିହାତି ଭାବେ ଏହାକୁ ନେଇକି ଯେଉଁ ଧାମରା ଗାଁ ଲୋକମାନେ ଅଛନ୍ତି, ଧାମରାବାସୀମାନେ ଅଛନ୍ତି, ସେମାନେ ଚିନ୍ତିତ ଅଛନ୍ତି, ଭୟ ଅଛି। ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ବାତ୍ୟା ଆପଣ ତ ଅନେକ ଦେଖିଥିବେ, ଏଇ ଯେଉଁ ବାତ୍ୟା ବର୍ତ୍ତମାନର ଯେଉଁ ସ୍ଥିତି, 2 ଦିନରେ ଏଇ ଯେଉଁ ବାତ୍ୟାର ରୂପ ଆପଣ ଦେଖିଲେଣି, ଭୟ ଲାଗୁଛି ନା ନାଇଁ କୋଉଠି ନା କୋଉଠି?
ପୁରା ଭୟ ଲାଗୁଛି, ଯେମିତି ଆମକୁ ଗୋଟେ ମାଡ଼ି ଆସିଲା ଭଳିଆ ଲାଗୁଛି। ବି କେଉଁଠି ରହିମୁ? ଆମେ ସ୍କୁଲ ଘରେ ବି ଯାଇକି ରହୁଛୁ। ଆଉ ଆମର ତ ପୁରା ଭୟ ପୁରା ଆସିଗଲାଣି। ଆଉ ପାଖକୁ ପୁରୀ ବାତ୍ୟା ବି ମାଡ଼ି ଆଇଲାଣି, ପବନ ଖୋଲୁଛି ପୁରା ଜୋରସୋର ହିସାବ ବାହାରେ। ପାଣି କାଲି ପୁରା ଉଠିଥିଲା ଏତେ ପର୍ଯ୍ୟନ୍ତ ସକାଳେ, ଆଜି ବି କାଲି ରାତିରେ ବି ଉଠିଥିଲା। ଏଇଭଳିଆ ତ ହେଉଛି, ନିଜକୁ ତ ଭୟ ଲାଗୁଛି। ଆଉ
ବର୍ତ୍ତମାନ ଯେଉଁ ଇଭାକୁଏସନ୍ ନେଇକି ଲୋକଙ୍କୁ ଆପଣଙ୍କ, ଯେହେତୁ ଆମେ ଦେଖୁଛୁ ଆପଣଙ୍କ ଗାଁରେ ବହୁତ ଗୁଡ଼ିଏ କଚ୍ଚା ଘର ଅଛି, ଆଜବେଷ୍ଟ ଘର ଅଛି, ପବନ ଆହୁରି ବଢ଼ିବ ରାତିରେ ଏବଂ କାଲି ସକାଳ ସୁଦ୍ଧା ଆହୁରି ବଢ଼ିବ, ତ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତରିତ କଲେଣି କି ଆପଣଙ୍କୁ ବାତ୍ୟା ଆଶ୍ରୟସ୍ଥଳୀ କି ସୁରକ୍ଷିତ ଜାଗାକୁ ସ୍ଥାନାନ୍ତରିତ କରିବା ପାଇଁ?
ସ୍କୁଲ ଘର ଅଛନ୍ତି।
ଆଜ୍ଞା,
ଆମର ଲୋକମାନେ ସ୍କୁଲ ଘରେ କିଛି ଅଛନ୍ତି, ରେଡ଼କ୍ରସରେ ଅଛନ୍ତି ସବୁ।
ଯେତେ ଘର ଆପଣଙ୍କର କଚ୍ଚା ଘର ଅଛି, ବିପଜ୍ଜନକ ସ୍ଥିତିରେ ଯେତିକି ଲୋକ ଅଛନ୍ତି, ସମସ୍ତଙ୍କୁ ସ୍ଥାନାନ୍ତରିତ କରା ସରିଲାଣି?
କିଛି ଅଛନ୍ତି, କିଛି ସ୍ଥାନାନ୍ତର ଅଧା ହେଇଗଲେଣି।
ଆଉ କିଛି ଅଛନ୍ତି। ଆମେ ମଧ୍ୟ ଆଉ ଯେଉଁ ସକାଳେ ମଧ୍ୟ ଦେଖିଥିଲୁ, ଏଇ ଯେଉଁ ଆପଣଙ୍କର ଏମ୍ଇ ସ୍କୁଲ ଯେଉଁଠି ଆପଣଙ୍କର ପିଲା ଲୋକ ରହୁଛନ୍ତି, ସେଠାରେ କିଛି ଅବ୍ୟବସ୍ଥା ଥିଲା, ସଠିକ୍ ଭାବେ ବ୍ୟବସ୍ଥା ହେଇନଥିଲା।
ନିହାତି ଭାବରେ ଆମର ଏଠି ହେଇସାରିଛି। 100%ରୁ 50% ଲୋକଙ୍କୁ ଆମର ଏଠିକାର ସରପଞ୍ଚ ମାନେ ବୁଲିବାଲିକି ଆମର ସ୍ଥାନାନ୍ତରିତ କରିସାରିଲେଣି। ଆଗରୁ ମଧ୍ୟ ଅନେକ ଅଂଶ ବାତ୍ୟା ଆସିସାରିଛି ଏଠିକି, କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ ଏଇଟା ବହୁ ଧରଣର ବିପଦ ସଙ୍କଟ ସୃଷ୍ଟି କରିପାରିବ ଧାମରାରେ। କିନ୍ତୁ ଠାକୁରଙ୍କ ଧାମରେ ମାଆଙ୍କ ଦୟାରୁ ଏଠି କିଛି ବି ହେଇନାହିଁ ଏପର୍ଯ୍ୟନ୍ତ। ଆଗକୁ ହେଇପାରେ, ସେଟାକୁ ସାଧାରଣତଃ ନେବା ଉଚିତ ନୁହେଁ।
ଭୟ ଲାଗୁଛି ଏବେ ବି ମନରେ ଭୟ ଅଛି।
ଏବେ ତ ସମସ୍ତଙ୍କ ଅଟୋମେଟିକାଲି ସାଧାରଣ ଜନତା ମାନଙ୍କ ମଧ୍ୟରେ ମଧ୍ୟ ଭୟ ଆସିପାରେ, କାହିଁକି ନୁହେଁ? ଏଇଟା ବହୁତ ବଡ଼ ୟାସ ଏମିତି ଏକ ରୂପ ଧାରଣ କରିପାରେ ରହିଛି କି ଯେକୌଣସି ଇଏର 185 ପବନ ଗତିର।
ନିହାତି ଭାବେ ରାଜଶ୍ରୀ, ଆପଣ ଶୁଣୁଥିଲେ ଏବଂ ମୁଁ ମଧ୍ୟ ଆଉଥରେ ପଙ୍କଜ, ମୋ କ୍ୟାମେରାମ୍ୟାନ୍ ପଙ୍କଜକୁ କହିବି ଆଉଥରେ ସେ ଯେଉଁ ସମୁଦ୍ରର ଚିତ୍ର ରହିଛି, ସମୁଦ୍ରର ଚିତ୍ର ଦେଖେଇବେ। ଆମେ ସକାଳୁ ସମୁଦ୍ରର ଚିତ୍ର ଦେଖାଉଥିଲୁ ଯେ ପାଖାପାଖି ଫୁଟରୁ 2 ଫୁଟ ଉପରକୁ ପାଣି ଉଠି ଆସିଥିଲା, ଜୁଆର ଦେଉଥିଲା। ଏବଂ ଏଇ ଚିତ୍ର ଯଦି ଦେଖେଇବି, ଏଇ ସମ୍ପୂର୍ଣ୍ଣ ରାସ୍ତା ପର୍ଯ୍ୟନ୍ତ ପାଣି ଲେବୁଲ ହୋଇଯାଇଥିଲା।
ଯାହା କୁହାଯାଉଛି ସୌମ୍ୟରଞ୍ଜନ ଯେ ଏଇ ଯୋଉ 4 ଜିଲ୍ଲା ରହିଛି, ଜଗତସିଂହପୁର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ କିମ୍ବା ଏପଟେ ବାଲେଶ୍ୱର ଭଦ୍ରକ କଥା କୁହନ୍ତୁ, 4 ମିଟର ଉଚ୍ଚ ପର୍ଯ୍ୟନ୍ତ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ 4 ମିଟର ଉଚ୍ଚ ପର୍ଯ୍ୟନ୍ତ ସମୁଦ୍ରର ଜୁଆର ଯାଇପାରେ।
ଆସନ୍ତାକାଲି ପୂର୍ଣ୍ଣିମା।
ସେଭଳି ଜୁଆରରେ ପରିବର୍ତ୍ତନ ଆପଣ ଲକ୍ଷ୍ୟ କରୁଛନ୍ତି କି? ସକାଳେ ଆଉ ଏବେ ଆସିକି ପାଖାପାଖି ଅପରାହ୍ନ ହେବାକୁ ବସିଲାଣି ଏବଂ ୟାସ୍ ବି ପାଖଉଛି, 280 ଥିଲା, ଏବେ 220 କିଲୋମିଟର ଦୂରରେ।
ନିହାତି ଭାବେ ଦେଖନ୍ତୁ ରାଜଶ୍ରୀ, ସକାଳ 6ଟାରୁ 11ଟା ପର୍ଯ୍ୟନ୍ତ ଆମେ ପୁରା ଗ୍ରାଉଣ୍ଡରେ ଥିଲୁ, ଦେଖୁଥିଲୁ ଚିତ୍ର। ସକାଳ 6ଟାରୁ ଦିନ 11ଟା ପର୍ଯ୍ୟନ୍ତ ସମୁଦ୍ରର ଯେଉଁ ଜୁଆର ରହିଛି ବଢ଼ିବାରେ ଲାଗିଥିଲା, ପାଖାପାଖି 2 ଫୁଟ ପାଣି ଉପରକୁ ଆସିଥିଲା ଏବଂ ପୁରା ରାସ୍ତା ସହିତ ସମୁଦ୍ରର ପାଣି ଲେବୁଲ ସମାନ ହେଇଥିଲା। କିନ୍ତୁ ଯେହେତୁ ଆସନ୍ତାକାଲି ପୂର୍ଣ୍ଣମୀ ଅଛି ଏବଂ ବର୍ତ୍ତମାନ ଭଟ୍ଟା ପାଇଁ କିଛି ପାଣି ଫେରିଯାଇଛି, ଅର୍ଥାତ୍ ପାଣି ସମୁଦ୍ରରେ ବର୍ତ୍ତମାନ କମିଛି, କିନ୍ତୁ ଆମେ ଯେଉଁ ସନ୍ଧ୍ୟା ଆଜି ଯେଉଁ ରାତି କିମ୍ବା କାଲି ସକାଳ ପର୍ଯ୍ୟନ୍ତ ଯାହା ବି ଆକଳନ କରୁଛି ଆଇଏମ୍ଡି ଯେ 2ରୁ 3 ମିଟର ପର୍ଯ୍ୟନ୍ତ ଜୁଆର ଉଠିପାରେ, ତାକୁ ଆମେ ଏଡ଼ାଇ ପାରିବା ନାହିଁ। ଅନ୍ୟପଟେ ଯଦି ଦେଖିବା, ଯେହେତୁ କୁହାଯାଉଛି ଯେ ଧାମରା ଆଖପାଖ ଅଞ୍ଚଳରେ ବାତ୍ୟା ଲ୍ୟାଣ୍ଡଫଲ୍ କରିପାରେ, ତେଣୁ ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଧାମରାକୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇଛି। ଧାମରା ପାଇଁ ଯେଉଁ ଭଦ୍ରକର ଯିଏ ଏଡିଏମ୍ ଅଛନ୍ତି, ସେ ସ୍ୱତନ୍ତ୍ର ଭାବେ ଧାମରା ପାଇଁ ନିୟୋଜିତ ହୋଇଛନ୍ତି। ଏବଂ ଆଉ କିଛି ସମୟ ପୂର୍ବରୁ ମଧ୍ୟ ଦେଖୁଥିଲୁ, ସେ ସମ୍ପୂର୍ଣ୍ଣ ସକାଳେ ଯେତିକି ବାତ୍ୟା ଆଶ୍ରୟସ୍ଥଳୀ ରହିଛି କିମ୍ବା ଯେଉଁ ଯେଉଁ ସୁରକ୍ଷିତ ସ୍ଥାନରେ ଲୋକମାନଙ୍କୁ ନେଇକି ରଖାଯାଉଛି, ସେ ଯେଉଁ ସ୍ଥାନ ଗୁଡ଼ାକୁ ସେମାନେ ସେ ବୁଲିକି ନିଜେ ତଦାରଖ କରିଥିଲେ। ଠିକ୍ ରୂପେ ବ୍ୟବସ୍ଥା ହେଇଛି କି ନାହିଁ। ଅନ୍ୟପଟେ ଯଦି ଦେଖିବା, ଯେହେତୁ ପବନ ଅଧିକ ବହିପାରେ, ତେଣୁ 120ରୁ ଅଧିକା ପବନ ବହିପାରେ, ତେଣୁ ଯେଉଁ ଫାୟାର, ଦୁଇଟି ଫାୟାର ଟିମ୍, ଗୋଟିଏ ଏନ୍ଡିଆର୍ଏଫ୍ ଟିମ୍ ମଧ୍ୟ ନିୟୋଜିତ ଅଛନ୍ତି। ଏବଂ ଗୋଟିଏ ସବୁଠୁ ବଡ଼ କଥା ହେଲା, ଇଭାକୁଏସନ୍ ଯେଉଁ ପ୍ରୋସେସ୍ ବର୍ତ୍ତମାନ ସୁଦ୍ଧା ଯଦିଓ ଆରମ୍ଭ ହେଇଛି, କିନ୍ତୁ ଏସ୍ଆର୍ସି ଯେଉଁ ନିର୍ଦ୍ଦେଶ ଦେଇଥିଲେ ଯେ ଆଜି 2ଟାରୁ 3, ଅପରାହ୍ନ 2ଟାରୁ 3ଟା ପର୍ଯ୍ୟନ୍ତ ସମସ୍ତ ଇଭାକୁଏସନ୍ କାମ ସାରିବାକୁ। କିନ୍ତୁ ଯେତେବେଳେ ଆମେ ଦେଖିଥିଲୁ, ଯେତେବେଳେ ସକାଳେ ଧାମରାରେ ପାଖାପାଖି 40 କିଲୋମିଟର ବେଗରେ ପବନ ବହୁଥିଲା ଏବଂ ବର୍ଷା ମଧ୍ୟ ହେଉଥିଲା ତୁହାକୁ ତୁହା, ତ ଯେତେବେଳେ ଇଭାକୁଏସନ୍ ପାଇଁ ଲୋକମାନଙ୍କୁ କୁହାଯାଉଥିଲା, ଲୋକମାନେ ସାମାନ୍ୟ ରାଜି ହୋଇନଥିଲେ। ଅନ୍ୟପଟେ ରାଜଶ୍ରୀ, ସବୁଠୁ ବଡ଼ କଥା ହେଲା ମହାମାରୀ ରହିଛି, ଲୋକଙ୍କ ମନରେ ବାତ୍ୟାର ଭୟ ତ ଅଛି, କିନ୍ତୁ ଆମେ ମଧ୍ୟ ଦେଖିଥିଲୁ ଭୂତାଣୁର ଭୟ ବି କୋଉଠି ନା କୋଉଠି ଅଛି, କାହିଁକି ନା ଲୋକମାନେ ବାତ୍ୟା ଆଶ୍ରୟସ୍ଥଳୀକୁ ଯିବା ପାଇଁ ରାଜି ହେଉନାହାନ୍ତି ତାଙ୍କ।
ଏଥରର ବାତ୍ୟା ତ ଆହୁରି ଚ୍ୟାଲେଞ୍ଜିଂ, କାହିଁକିନା ବାତ୍ୟା ସହିତ ଭୂତାଣୁକୁ ସାମ୍ନା କରିବାର ଅଛି। ଏବଂ ସୌମ୍ୟରଞ୍ଜନ, ଆପଣଙ୍କର ଯେଉଁଠି ଆପଣ ଅଛନ୍ତି ଧାମରା, ସେଇଠି ପରିସ୍ଥିତି ଧୀରେ ଧୀରେ ବିପଦ ଆଡ଼କୁ ଯାଉଛି ଯେ ଆପଣଙ୍କ ମାଇକ୍ରୋଫୋନ ଜରିଆରେ ଆମେ ଜାଣିପାରୁଛୁ, କାହିଁକିନା ପବନର ସୁ ସୁ ଗର୍ଜନ ମଧ୍ୟ ଆମେ ଶୁଣିପାରୁଛୁ ଆପଣଙ୍କ ମାଧ୍ୟମରେ। ଓକେ ସୌମ୍ୟ, ଆପଣ ସେଇଠି ଥାଆନ୍ତୁ, ସ୍ଥିତି ପରଖୁଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ।